ଗାଇସ୍, ସ୍ୱାଗତ ଜଣାଉଛି ଆଜି ଗୋଟେ ଖତରନାକ ବ୍ଲଗକୁ। ଆଜି ଆମ କଲେଜରେ ଗୋଟେ ଫଙ୍କସନ୍ ଅଛି। 2 ଦିନ ତ ସ୍ପୋର୍ଟସ୍ ହେଲା, ଆଉ ଗୋଟିଏ ଦିନ ମୁଁ ନେଇଥିଲି ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ। ଆଉ ହାଇ ଜମ୍ପ ଡେଇଁ ଡେଇଁ ମୋ ଗୋଡ଼ ପ୍ରବଳ ଏବେ ଯାଏଁ ବି ଦରଜ ହେଉଛି। ଆଜି ଅଛି ଫଙ୍କସନ୍, ସେଇଟାକୁ ମୁଁ ଯାଉଛି ଏନ୍ଜୟ କରିବାକୁ। ଆଉ ଏବେ ତ ପହଞ୍ଚିଗଲା ଆମ କଲେଜ, ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟ। ଆଉ ଏଇଟା ରାସ୍ତା ସାଇଡ଼୍ରେ ବିଦ୍ୟାଳୟ। ଆଉ ମୁଁ ଏବେ ପହଞ୍ଚିଗଲି, ଆଉ ଏବେ ସିଧା ଯିବା ଭିତରକୁ। ତ ଏଇ ଚାଲିଲି ଭିତରକୁ ସିଧା। ହଁ, ସାମ୍ନାରେ କିଛି ଆମର ଏଇଭଳିଆ ଭ୍ୟୁ। ଆଉ ଏଠି କେହି କୁଆଡ଼େ ଭିତରେ ନାହାନ୍ତି, ସବୁ ସେଇ ପଡ଼ିଆ ପଛପଟେ ଅଛନ୍ତି। ପହଞ୍ଚିଗଲି ସାଇକେଲ ଷ୍ଟାଣ୍ଡରେ, ଆଉ ଭାଇମାନେ ବି ଦେଖା ହେଇଗଲେ। ତ ଏବେ ସିଧା ଯିବା ସେଇ ଫଙ୍କସନ୍ ପାଖକୁ, କ'ଣ କ'ଣ ଫଙ୍କସନ୍ ହେଉଛି ସବୁ ଦେଖିବା। ଆଉ ଆମ ଚିଠି ବି ଏଇଠି ରଖିଦେଇଛି। ଆଉ ଭାଇମାନେ, ଆମେ ଯିବୁ ସବୁ ସେଇ ଜାଗାକୁ, ଆଉ ସେଇଠି ଫଙ୍କସନ୍ ଆମର ହେଉଛି। ଆଉ ତ ମୁଁ ତ ଏଇ କଲେଜର ଫାଷ୍ଟ ଗୋଟେ ଫଙ୍କସନ୍ ଆଟେଣ୍ଡ କରିଛି, ଦେଖାଯାଉ କେମିତି ଫଙ୍କସନ୍ଟା ହେଉଛି। ଆଉ 2 ଦିନ ସ୍ପୋର୍ଟସ୍ ହେଇଥିଲା, ଆମ ଲଙ୍ଗ ଜମ୍ପ ଡେଇଁ ଡେଇଁ ମୋ ଗୋଡ଼ କାଟୁଛି, ଠିକ୍ ସେ ବୁଲି ପାରିବି କି ନାହିଁ ମୁଁ ଜାଣିନି। ଏବେ ସବୁ କମ୍ପିଟିସନ୍ ଏ ଗୀତ ଗାଉଛନ୍ତି ସମସ୍ତେ, ଆଉ ସେତିକି ସବୁ।
ମା, ତୋ ବିନା ମୁଁ ରହିପାରିବିନି।
ହୋଇଛି ସେ ଗୁଲୁ ଗୁଲୁ ପୁରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ଯାଇଛୁ ମୋ ଗୌରାଙ୍ଗ ସୁନ୍ଦର ପରିଚୁ।
ଏବେ ଗୀତ ସବୁ ଗାଉଥିଲେ, ସବୁ ସରିଗଲା, ସେଇଥିପାଇଁ ଏବେ ସୁନସାନ ଲାଗୁଛି, ନହେଲେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିନଥାନ୍ତି। ଆଉ ଏବେ ସରିଗଲା, ସେଇଥିପାଇଁ ଆଉ କିଛି ସମୟ ପରେ ନାଚ ହେବ, ତ ସେଇଟା ଦେଖିବା। ଆଉ ଯାଇଛୁ ଆମ କଲେଜର ଏଇଟା ସାଇନ୍ସ ବା, ସାଇନ୍ସ ଭାଇ ବା ଓମେନ୍ସ ହଷ୍ଟେଲ। ହଁ, ଏଇଟା ଓମେନ୍ସ ହଷ୍ଟେଲ। ଆମେ ପହଞ୍ଚି ଯାଇଛୁ। ଆଉ ସେପଟେ ମୁଁ ଦେଖାଉଛି, ରୁହ, ପୁରା ଭୂତ କୋଠି। ଏଇଟା ଗୋଟେ ବେଞ୍ଚ କିନ୍ତୁ ଠିକ୍ଠାକ୍ ଅଛି। ଆଉ ଏଇପଟେ ବି ଆଉ ଗୋଟେ ରୁମ୍ ଅଛି। ଏଇଟା ଗୋଟେ ଭୂତ କୋଠି, ଭଲ ବେଞ୍ଚ ଅଛି ବା। ଆଉ ଉପରକୁ ବି ବାଟ ଅଛି ନା ସିଡ଼ି।
ଯିବା ପାଇଁ ରାସ୍ତା।
ତାହେଲେ ଏବେ ଟିକେ ଆମେ ଉପରକୁ ଯିବୁ, ପୁରା ଭୂତ ଦେଖି ଭୂତ।
ତାଲା ପଡ଼ିଛି।
ତାଲା।
ଦେଖିଆ, ମତେ ଲାଗୁଛି ଏଇଠି ବୋଧେ ଅଭାର କମନ ମ୍ୟାନ ଫିଲ୍ମଟା ସୁଟିଂ ହେଇଥିଲା।
ଓ ହୋଇ କଲେଜ ପାଟି କରିବେ ଦେଖିଲେ। ଓ ସେଇଟା, ଓ ସେଇପଟେ ସବୁ ବସିଛନ୍ତି, ମୁଁ ଆଗକୁ ଯାଇନି। ଏ ଛାତ ଉପରେ ଏକାଥରେ ନ କଣ ରିଭାଇଭ୍ ଦେଇଦେବେ। ଏମିତି କିଛି ତାହେଲେ ଉପରେ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା। ତ ବୁଲାବୁଲି ସରିଲା, ଆମେ ଏବେ ତଳକୁ ଯାଉଛି। ଆଉ ତଳଟା ଦେଖିଦିଅନ୍ତୁ କୋଉ ଭଳିଆ ହେଇଛି, ପୁରା ଖତରନାକ ମାର୍କା। ଏକାଥରେ ତଳକୁ ଗଲେ ଏକାଥରେ ଉପରକୁ ଯିବ। ସମସ୍ତେ ଗୋଟେ ଗୋଟେ ଗୀତ ଗାଉଛନ୍ତି, ହେଲେ ଏଠି ଟେଣ୍ଟ ବନ୍ଧା ହେଇନି। ଦେଖ ସବୁ ଖରା ଖରା କେମିତି ବସିଛନ୍ତି। ତ ଆମେ ଏଇଠି ପଛରେ ଭାଇମାନେ ସବୁ ବସିଛୁ ଆଉ ଗୀତ ଶୁଣୁଛୁ। ଆଉ ଗୋଟେ ଗୋଟେ ଗୀତ ଭଲ ଲାଗୁଛି, ଆଉ ଗୋଟେ ଗୋଟେ।
ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ଏବେ ସବୁ ଗୀତ ଗାଉଥିଲେ, ସବୁ ସରିଗଲା। ଆଉ ସେ ଭାଇ ଯୋଉ ଯାଇ ଏବେ ଏଇ ଜାଗାରେ ଗୀତ ଗାଉଥିଲେ, ଆଉ ସବୁ ସରିଗଲା, ଆଉ ସେଥିପାଇଁ ସବୁ ଫାଙ୍କା ହେଇଗଲେ। ଆଉ ଭାଇମାନେ ଏଇଠି ବସିଛନ୍ତି। Hi guys. ତ ମୋର ତ କୁଆଡ଼େ ଯିବା ଯିବି ନାହିଁ, ଏଇ ଗୋଟେ ଜାଗାରେ କେବଳ ବସିବାର ଅଛି, ଆଉ କୁଆଡ଼େ ବୁଲିବାକୁ ବି ଇଚ୍ଛା ହଉନି। କଲେଜରେ କିଛି ନାହିଁ। ଆଉ ଏଇଠି ତ ଟେଣ୍ଟ ଫେଣ୍ଟ କିଛି ବାନ୍ଧି ନାହାନ୍ତି, ଖରା ହେଉଛି, ଖାଲି ବାଉଁଶ, ଆଉ କିଛି ନାହିଁ। ଆଉ ଏଇଠି ସବୁ ଆଉ କିଛି ସମୟ ପରେ ଡ୍ୟାନ୍ସ ହେବ, ଆଉ ସେଇ 1:30 ପାଖାପାଖି ଡ୍ୟାନ୍ସ ହେବ। ସେଥିପାଇଁ ଏଇ ଗୋଟେ ଜାଗାରେ ଘୁଞ୍ଚିବାର ନାହିଁ, ଆଉ କ'ଣ କିଛି ତ ନାହିଁ। କଲେଜ ଚାରିଆଡ଼େ ବୁଲୁଛନ୍ତି ଖାଲି, ଚାରିଆଡ଼େ ବୁଲୁଛନ୍ତି ଖାଲି, ଆଉ କିଛି ନାହିଁ। ପୁଣି ଆଉ ଥରେ ଚାରିଆଡ଼େ ବୁଲାବୁଲି କରିସାରିଲା ପରେ ପୁଣି ଆସିକି ସେଇ ଜାଗାରେ ବସି ପଡ଼ିଲୁ। ଆଉ କିଛି ତ କ'ଣ ହେଉନି, ଖାଲି ଗୀତ ବାଜୁଛି। ସେଥିପାଇଁ ମୁଁ ଅଧିକ କିଛି ଭିଡ଼ିଓ ରେକର୍ଡ଼ିଂ କରିପାରୁନି, ନହେଲେ ବାଜିଲେ କପିରାଇଟ୍ ପଡ଼ିଯିବ। ଆଉ ସେଇଠି ଦେଖ, ଆଉ କିଛି ବାନ୍ଧି ନାହାନ୍ତି ଚାରିକଡ଼, ଖରା ପ୍ରବଳ ଜୋର ହେଉଛି। ସେ ଏପଟେ ବି ବସୁଛନ୍ତି +3 ଭାଇମାନେ। ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ଆଉ ସେସବୁ ଏବେ ବାନ୍ଧୁଛନ୍ତି, ଦେଖିପାରୁଥିବେ ସେସବୁ। ହଁ ଦେଖ,
ବୋଲ ଯୁବା କେଶରୀ।
ବୋଲ ବୋଲ ଯିବା। ଏବେ ଯାଇକି ବାନ୍ଧୁଛନ୍ତି, ନହେଲେ ସେତେବେଳେ ପୁରା ଫାଙ୍କା ଥିଲା, ଖରାରେ ସମସ୍ତେ ବସିଥିଲେ। ଆଉ ଏବେ ଜଷ୍ଟ ବାନ୍ଧୁଛନ୍ତି।
ଏଟା ବାନ୍ଧ, ବାନ୍ଧ, ଖୋଲ।
ସାଙ୍ଗେ ସାଙ୍ଗେ।
ଏ କଣ ଏଇଟା? ଏ ବାନ୍ଧ, ଖୋଲ ଏଇଟା। ଚିରା ମିରା ଆଣିକି ଟାଙ୍ଗିଲା ଏଠି।
ଚାଲ, ଟେକ ଟେକ। ଏଇଗୁରା ବାନ୍ଧୁଥିଲେ, ତାଙ୍କୁ ମନା କଲେ, ସିଧା ଖୋଲି ଖାଲି ନେଇଗଲେ। ଏଇ ଖୋଲି ଖାଲି ନେଇଗଲେ, ଖୋଲି ଖାଲି ନେଇଗଲେ। ଆଉ ଏସବୁ ଏବେ ନାଚ ହବ। ଆଉ ଏବେ ତାହେଲେ ଛୁଟି ହେଇଗଲା। ଆଉ 4ଟା ପାଖାପାଖି ହେଇଗଲା ଯେତେବେଳେ ଏବେ ଛୁଟି ହେଇଗଲା। ଆଉ ଏବେ ସବୁ ପିଲା ଘରକୁ ବି ଚାଲିଲେଣି। 10ଟାରୁ 4ଟା ଯାଏଁ କେବଳ ଆମକୁ ଏଇ ଗୋଟେ ଜାଗାରେ ବସେଇଥିଲେ। ଫଙ୍କସନ୍ଟା ବହୁତ ହି ବୋରିଂ ଲାଗୁଥିଲା। ସବୁ ପିଲାଙ୍କୁ ଏମିତି ଏଇ ଖରା ଖରା ହିଁ ବସେଇଥିଲେ। ଆଉ ଦିନ ସାରା ପ୍ରବଳ ଜୋରେ ଖରା ହେଉଥିଲା, ଖାଲି ବାଧ୍ୟରେ ଏଇଠି ଆସିକି ବସିବା କଥା। ଏବେ ଦେଖ, ଆମେ ଯାଉଛୁ ଘରକୁ। ଓ ମୁଁ ତା ଓମ୍ ଚାଲିଲା ଆଗରେ। ତ ଏବେ ସିଧା ଦେଖା ହବ କାଲିର ବ୍ଲଗ୍ରେ। ଆଉ କାଲି ବି ଆଉ ଗୋଟେ ଫଙ୍କସନ୍ ଅଛି, ଏକାଥରେ କାଲିର ବ୍ଲଗ୍ରେ ଦେଖା ହବ।